କରୋନା ଟିକା ପାଇଁ ସିରିଞ୍ଜ ବାଧକ। ରାଜ୍ୟରେ ଏଡି ସିରିଞ୍ଜର ଘୋର ଅଭାବ। ସିରିଞ୍ଜ ନଥିବାରୁ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ। ତୁରନ୍ତ 50 ଲକ୍ଷ ସିରିଞ୍ଜ ଯୋଗାଇ ଦେବାକୁ କେନ୍ଦ୍ର ନିକଟରେ ଦାବି। ଚିଠି ଲେଖି ଦାବି ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। ସାଧାରଣ ସିରିଞ୍ଜରେ ଟିକା ଦେବାକୁ କେନ୍ଦ୍ରର ଉତ୍ତର। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ କରୋନା ଟିକା ପାଇଁ ସିରିଞ୍ଜ ବାଧକ ସାଜୁଛି। ରାଜ୍ୟରେ ଏଡି ସିରିଞ୍ଜର ଘୋର ଅଭାବ। ସିରିଞ୍ଜ ନଥିବାରୁ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ। ତୁରନ୍ତ 50 ଲକ୍ଷ ସିରିଞ୍ଜ ଯୋଗାଇ ଦେବାକୁ କେନ୍ଦ୍ର ନିକଟରେ ଦାବି। ଚିଠି ଲେଖି ଦାବି ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। ସାଧାରଣ ସିରିଞ୍ଜରେ ଟିକା ଦେବାକୁ କେନ୍ଦ୍ରର ଉତ୍ତର ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ବିଭିନ୍ନ କାରଣରୁ ଆମେ ଦେଖିଛେ ଟିକାକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି, କେତେବେଳେ ସଠିକ୍ ଭାବରେ ଡୋଜ୍ ଆସୁନାହିଁ। ଏବେ କରୋନା ଟିକାକରଣରେ ବଡ଼ ବାଧକ ସାଜିଛି ସିରିଞ୍ଜ। କେମିତି ଏ ପ୍ରତିବନ୍ଧକ ସାଜୁଛି ଏବଂ ଏହାର କ'ଣ ସମାଧାନ ରହୁଛି? ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚିଠିରେ କ'ଣ ଉଲ୍ଲେଖ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆଜି ରାଜ୍ୟରେ 228ଟି କେନ୍ଦ୍ରରେ ଟିକାକରଣ ହେଉଛି ଏବଂ 12ଟା ଜିଲ୍ଲା ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଢେଙ୍କାନାଳ, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମୟୂରଭଞ୍ଜ, ପୁରୀ, ସମ୍ବଲପୁର ଏବଂ ସୋନପୁର ଏସବୁ ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଟିକାର କୌଣସି ଅଭାବ ନାହିଁ। ଟିକା ରାଜ୍ୟ ପାଖରେ ମହଜୁଦ ହେଇକି ଅଛି, କୋଭିସିଲ୍ଡ ଟିକା ମହଜୁଦ ହେଇକି ଅଛି ଏବଂ କୋଭାକ୍ସିନ ଟିକା ମଧ୍ୟ ମହଜୁଦ ଅଛି। କିନ୍ତୁ ଯୋଉ ଏଡି ସିରିଜ କରୋନା ଟିକାରେ ବ୍ୟବହାର କରାଯାଉଛି ଟିକା ଦେବା ସମୟରେ, ସେଇ ସିରିଜର ଅଭାବ ଅଛି ରାଜ୍ୟରେ ବର୍ତ୍ତମାନ। ସେ ସିରିଜ ନାହିଁ, ଯୋଉଥିପାଇଁ କି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ତୁରନ୍ତ 50 ଲକ୍ଷ ସିରିଜ ଯୋଗାଇ ଦେବା ପାଇଁ ଦାବି ହେଇଛି। ଏବଂ କେନ୍ଦ୍ର ସରକାରଙ୍କ ଭିତରେ ମଧ୍ୟ ଯାହା ଆଉ କିଛି ସମୟ ପୂର୍ବରୁ ଆମେ କଥା ହଉଥିଲୁ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ, ବର୍ତ୍ତମାନ ତାଙ୍କ ପ୍ରତି ଖବର ଆସିଛି ଯେହେତୁ ଏଡି ସିରିଜର ଅଭାବ ରହିଛି, ସାଧାରଣ ସିରିଜରେ ଲୋକମାନଙ୍କୁ ଟିକା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ବର୍ତ୍ତମାନ ଆଉ ଗୋଟେ ଖବର ପୁଙ୍ଖାନୁପୁଙ୍ଖ ଭାବରେ ଆଜି ପୁଣି ଥରେ କେନ୍ଦ୍ର ସହିତ ରାଜ୍ୟ ଆଲୋଚନା କରିବ ଏବଂ କେମିତି ଭାବରେ ତାକୁ କରାଯିବ ଏବଂ ଯଦି ଏଇ ସିରିଜର ଅଭାବ ଦେଖାଯାଏ ତେବେ ଟିକାକରଣ ଆହୁରି ମଧ୍ୟ କେନ୍ଦ୍ରରେ ବନ୍ଦ କରିବାକୁ ରାଜ୍ୟ ବାଧ୍ୟ ହେବ। ଆପଣ ଜାଣିଥିବେ, ଯେତେବେଳେ ତୃତୀୟ ଲହର ଆସୁଛି, ତୃତୀୟ ଲହରରେ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତ କରୁଛନ୍ତି ଏବଂ ଟିକା ସଞ୍ଜୀବନୀ ସାଜିଛି, ଲୋକ ଟିକା ନେବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ସେଇ ସମୟରେ ସିରିଜର ଅଭାବ ଦେଖାଯିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ଏବଂ ରାଜ୍ୟ ମଧ୍ୟ କେନ୍ଦ୍ରକୁ ଏନେଇକି ଦୃଷ୍ଟି ଆକର୍ଷଣ କରୁଛି। କେନ୍ଦ୍ର କଣ ଆ ଉପରେ ମତ ରଖୁଛି ତାହାକୁ ରାଜ୍ୟ ଚାହିଁ ବସିଛି।
ଚିନ୍ମୟ, ଆମେ ଦେଖିଛେ ପୂର୍ବରୁ ମଧ୍ୟ ଆବଶ୍ୟକ ପରିମାଣରେ ବା ରାଜ୍ୟ ସରକାର ଯେତିକି ଦାବି କରୁଛନ୍ତି, ଲକ୍ଷ୍ୟ ରହିଛି ଭ୍ୟାକ୍ସିନେସନକୁ ନେଇକି, ସେତିକି ପରିମାଣର ଡୋଜ୍ ଆସୁନଥିଲା। ଏବେ ଇଏ ପୁଣି ଥରେ ଏଡି ସିରିଞ୍ଜର ଘୋର ଅଭାବ କୋଉଠି ନା କୋଉଠି ଟିକାକରଣ ପ୍ରକ୍ରିୟାକୁ ବାଧାପ୍ରାପ୍ତ କରୁଛି ବା ଲକ୍ଷ୍ୟ ଯେତିକି ଆମର ଧାର୍ଯ୍ୟ ହୋଇଛି ତା ମଧ୍ୟ ସଠିକ ଭାବରେ ପରିପୂର୍ଣ୍ଣ କରିପାରୁନାହିଁ। କ୍ରମାଗତ ଇଏ କେନ୍ଦ୍ରର ଗୋଟେ ବଡ଼ ଅବହେଳା କରୋନା ସମୟରେ।
ଦେଖନ୍ତୁ, ଆପଣ ଜାଣିଥିବେ ବର୍ତ୍ତମାନ ରାଜ୍ୟରେ ପାଖାପାଖି 2 କୋଟି ଲୋକ ଟିକାକରଣରେ ସାମିଲ ହୋଇସାରିଛନ୍ତି ଏବଂ ଦୈନିକ 3.5 ଲକ୍ଷ ଟିକାକରଣ କରିବା ପାଇଁ ରାଜ୍ୟ ସରକାର ଟାର୍ଗେଟ କରୁଛନ୍ତି। ସେଇ ଅନୁସାରେ ଟିକା କେନ୍ଦ୍ର ବଢାଉଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ମୋବାଇଲ ଭ୍ୟାନ ଜରିଆରେ ଟିକାକରଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଭଳି ସମୟରେ କେନ୍ଦ୍ରର ଯେହେତୁ ସହଯୋଗ ମିଳୁନି, କେନ୍ଦ୍ର ଯେହେତୁ ସହଯୋଗ କରୁନି ରାଜ୍ୟକୁ, କେତେବେଳେ ଟିକା ଦେବାରେ ଉପର ହଉଛି, କେତେବେଳେ ସିରିଜ ଟୋଟାଲି କେନ୍ଦ୍ର ଯୋଗାଇ ଦଉନି, ଯାହାଫଳରେ ଟିକା କେନ୍ଦ୍ରରେ ଲୋକମାନେ ଯୋଉମାନେ ଆସୁଛନ୍ତି ଟିକା ନେବା ପାଇଁ, ଯୋଉମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଲୋକଙ୍କ ଭିତରେ ଆପଣ ଜାଣିଥିବେ ଟିକା କେନ୍ଦ୍ରରେ ବିଭିନ୍ନ ଉପାନ୍ତରୁ ଆରମ୍ଭ କରି ଉପକୂଳ ପର୍ଯ୍ୟନ୍ତ ସବୁ ଟିକା ନେବା ପାଇଁ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହଉଛି।
ନିଶ୍ଚିତ ଭାବରେ ଟିକା ନେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଉଛି ଏବଂ ରାଜ୍ୟ ସରକାର ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଖୁବ୍ ଶୀଘ୍ର ତୃତୀୟ ଲହର ପୂର୍ବରୁ ସବୁ ଟିକାକରଣ ପ୍ରକ୍ରିୟାକୁ ଶେଷ କରିବେ। କିନ୍ତୁ ତା ପୂର୍ବରୁ ପୁଣି ଥରେ ଗୋଟେ ଅବହେଳା ସମ୍ପର୍କିତ ଖବର ଯେ ରାଜ୍ୟରେ ଏଡି ସିରିଞ୍ଜର ଘୋର ଅଭାବ। ସିରିଞ୍ଜ ନଥିବାରୁ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ହେଲାଣି ଏବଂ ଯେତେବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖୁଛି କେନ୍ଦ୍ର ସରକାରଙ୍କୁ, ବିତଣ୍ଡା ଯୁକ୍ତି ଯେ ସାଧାରଣ ସିରିଞ୍ଜରେ ଟିକା ଦିଅ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।